କ୍ରିକେଟ ୱାର୍ଲଡରେ ଜଣକ ପରେ ଜଣେ କ୍ରିକେଟରଙ୍କ ରିଲେସନସିପ୍ ବ୍ରେକ୍ ହେବାର ଖବର ସାମ୍ନାକୁ ଆସୁଛି। ଶିଖର ଧାୱନ, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲଙ୍କ ପରେ ଏବେ ଆଉ ଜଣେ କ୍ରିକେଟର ସାମ୍ନାକୁ ଆସିଛନ୍ତି ନିଜ ରିଲେସନସିପ୍ର ବ୍ରେକିଂ ନ୍ୟୁଜ୍କୁ ନେଇ। ସେ ହେଉଛନ୍ତି ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଓ ତାଙ୍କ ପତ୍ନୀ ଆଶ୍ରିତା ସେଠୀ, ଯାହାଙ୍କ ମଧ୍ୟରେ ଏବେ ତିକ୍ତତା ଚାଲିଥିବା ସୋଶାଲ ମିଡିଆରେ ହେଉଛି ଢେର ସାରା ଚର୍ଚ୍ଚା। ତେବେ ମନୀଷ ପାଣ୍ଡେ ନିଜ ଇନଷ୍ଟାରୁ ତାଙ୍କ ପତ୍ନୀଙ୍କ ଫଟୋ ହଟାଇ ଦେଇଛନ୍ତି। ଭାରତୀୟ ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ତାଙ୍କ ପତ୍ନୀ ଆଶ୍ରିତା ସେଠୀଙ୍କ ଫଟୋ ମଧ୍ୟ ହୋଇଯାଇଛି ଗାୟବ। ତେବେ ମନୀଷ ସୋଶାଲ ମିଡିଆରେ ଖୁବ୍ କମ୍ ଆକ୍ଟିଭ ଥାନ୍ତି, କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କ ସହ ଅନେକ ଫଟୋ ସେୟାର କରିଥାନ୍ତି। ତେବେ ସବୁକିଛି ବର୍ତ୍ତମାନ ହୋଇଯାଇଛି ଡିଲିଟ୍। ଆଶ୍ରିତା ସେଠୀ ବି ତାଙ୍କ ପ୍ରୋଫାଇଲରୁ ମନୀଷ ପାଣ୍ଡେଙ୍କ ସହ ଫଟୋ ହଟାଇ ଦେଇଛନ୍ତି। ଦୁହେଁ ସୋଶାଲ ମିଡିଆରେ ପରସ୍ପରକୁ କରିଛନ୍ତି ଅନଫଲୋ। କହିବାକୁ ଗଲେ 2015ରେ ଭାରତ ପାଇଁ ଡେବ୍ୟୁ କରିଥିବା ମନୀଷ ପାଣ୍ଡେ 2019ରେ ଆଶ୍ରିତା ସେଠୀଙ୍କୁ କରିଥିଲେ ବିବାହ, ଯାହାଙ୍କ ଯୋଡ଼ିକୁ ଖୁବ୍ ଭଲ ପାଇଥିଲେ ଦର୍ଶକ। ତେବେ ଆଶ୍ରିତାଙ୍କ ପରିବାର କର୍ଣ୍ଣାଟକର ଏବଂ ସେ ଜଣେ ତାମିଲ ଆକ୍ଟ୍ରେସ୍। ବିବାହ ପରେ ତାଙ୍କୁ ଭାରତୀୟ ଦଳର ମ୍ୟାଚ୍ ଏବଂ ଆଇପିଏଲ୍ ସମୟରେ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ତାଙ୍କୁ ଆଇପିଏଲ୍ 2024 ସମୟରେ ଦେଖାଯାଇନଥିଲା। ମନୀଷ ପାଣ୍ଡେ କୋଲକାତା ନାଇଟ୍ ରାଇଡର୍ସର ଅଂଶ ଥିଲେ ଏବଂ ଦଳ ପାଇଁ ମଧ୍ୟ ଚାମ୍ପିୟନ ହୋଇଥିଲେ। ଚାମ୍ପିୟନ ହେବା ପରେ ମଧ୍ୟ ଆଶ୍ରିତା କିଛି ଫଟୋ ପୋଷ୍ଟ ମଧ୍ୟ କରିନଥିଲେ। ଆଉ ଏବେ ଦୁହେଁ ଦୁହିଁଙ୍କୁ ଅନଫଲୋ କରିବା ପରେ ଦୁହିଁଙ୍କ ଭିତରେ ଛାଡ଼ପତ୍ରର ଖବର ଏବେ ଆସିଛି ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।